ଆପଣଙ୍କ ପିଲାମାନେ ପାଠ ପଢୁନାହାନ୍ତି କି? ପାଠ ପଢ଼ା ଛାଡ଼ି ମୋବାଇଲରେ ବ୍ୟସ୍ତ ରହୁଛନ୍ତି କି? ତାଙ୍କ ଫ୍ୟୁଚର ପାଇଁ ଏତିକି ଟିକେ ବି ସଚେତନ ନାହାନ୍ତି କି?
ଯଦି ହଁ, ତେବେ ସେମାନଙ୍କ କ୍ୟାରିୟର ବର୍ବାଦ ହେଇଯିବ। ଏକଥା ଭାବି ଭାବି ଆପଣ ଟେନସନ୍ ନେଉଛନ୍ତି କି? ଭବିଷ୍ୟତରେ ପିଲାମାନଙ୍କର ବୋଝକୁ ମୁଣ୍ଡେଇବାକୁ ପଡ଼ିବ ବୋଲି ଭାବି ଭାବି ଆପଣ ଅସ୍ତବ୍ୟସ୍ତ ହେଇଯାଉଛନ୍ତି କି? ନା, ଜମାରୁ ବ୍ୟସ୍ତ ହୁଅନ୍ତୁନି, କାହିଁକି ନା
ଜୁହାର ଆଜ୍ଞା, ମୋର ନାମ ନୁନାରାମ। ମୋର ଷ୍ଟୁଡେଣ୍ଟ ଲାଇଫରେ ପ୍ରବଳ ଏନ୍ଜୟ, ଫୁଲ୍ ଏଣ୍ଟରଟେନମେଣ୍ଟ, ପୁରା ମଜା କରୁଥିଲି, ମସ୍ତି କରୁଥିଲି। ହେଲେ ମୋର ବାପା ମା ଗୁଡ଼ା ପୁରା ଟେନସନ୍ରେ ଥିଲେ। ଆରେ ମୁଁ କିଛି ଚିନ୍ତା କରୁନଥିଲି, ଖାଲି ଭିଡ଼ିଓ ଦେଖ, ଷ୍ଟାଟସ୍ ଦେଖ, ଷ୍ଟାଟସ୍ କର, ଏନି ଟାଇମ୍ ଖାଲି ଏଇସବୁ ନି ଚିନ୍ତା ପ୍ରବଳ। ଗ୍ରାଜୁଏସନ୍ ଯେତେବେଳେ ମୋର ସରିଗଲା, ବାପା ମାଆଙ୍କର ତ ପ୍ରବଳ ଟେନସନ୍, ଆଉ ମୋର ବି ଧୀରେ ଧୀରେ ଟେନସନ୍ ବଢ଼ିଲା ଯେ ତଥାପି ମୁଁ ଖାତିର ନାହିଁ, ଏନି ଟାଇମ୍ ଏନ୍ଜୟ, ପୁରା ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି ଏଇସବୁ। ତାପରେ ଯେତେବେଳେ ବାପା ମା' ମୋର ପ୍ରବଳ ଚିନ୍ତା କଲେ, ମୁଁ ବି ଚିନ୍ତା କରିବା ଆରମ୍ଭ କଲି। ତାପରେ ସାଙ୍ଗସାଥି ଗୁଡ଼ା ମୋତେ ଦାଦନ ବିଷୟରେ କହିଲେ। ବାহ, କି ମଜା ଦାଦନ, ବଢ଼ିଆ ମଜା, ପୁରା ଖୁସି। ଟିକେ ଆଜ୍ଞା ଟିକେ କଷ୍ଟ ଲାଗୁଛି, କାମ ଦାମ କରିକି ପ୍ରବଳ କଷ୍ଟ ଯେ ବୋପା ମାଲୋ, କିନ୍ତୁ ବହୁତ ଖୁସି ଅଛି ମୁଁ। ଆଉ ଏମର୍ଜେନ୍ସି କେସ୍ରେ ଫ୍ୟାମିଲି ପାଖକୁ ଟୋଟାଲି ସହଜରେ ଆସି ହେଉନାହିଁ, ଘରେ ପହଞ୍ଚିଲା ବେଳକୁ ସବୁ ଶେଷ। ଏଇଟା ଟିକେ ମନ ଟିକେ ଦୁଃଖ ଲାଗୁଛି, ନହେଲେ ଦାଦନ ଖଟିଲେ ଓହ କି ଶାନ୍ତି, କି ମଜା, ପ୍ରବଳ ମଜା ଲାଗୁଛି। ଦାଦନରେ ଆଜ୍ଞା ପ୍ରବଳ ଖଟଣି, ଖଟଣି ମାନେ ସାଂଘାତିକ ଖଟଣି, ଲେକିନ୍ ସେଇଭଳିଆ ସାଂଘାତିକ ରୋଜଗାର ନାଇଁନି ଆଜ୍ଞା। ଯେତେବେଳେ ଦେହଗା ଖରାପ ହେଇଯାଉଛି, ସବୁ ପଇସା ଫୁସୁକିନା ଉଡ଼ି ଯାଉଛି ଆଜ୍ଞା। ତଥାପି ମୁଇଁ ପୁରା ଖୁସି, ପୁରା ଖୁସି ନି ଅଛି ଦାଦନ ଖଟିକି। ଧନ୍ୟବାଦ ଦାଦନ, ତୁଇ ମୋର ଲାଇଫକେ ପରିବର୍ତ୍ତନ କରିଛୁ।
ଶୁଣିପାରିଲେ ତ ଆଜ୍ଞା ଦାଦନର କମାଲ? ମୋବାଇଲ ଦୁନିଆରେ ନିଜକୁ ହଜେଇ ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କେବଳ ଦାଦନ ହିଁ ସାହା ଭରସା।
ପାଠ ପଢ଼ାରେ ଅବହେଳା କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କେବଳ ଦାଦନ ହିଁ ସାହା ଭରସା।
ଦାଦନ ଆମ ସୁଖ ଦୁଃଖର ସାଥୀ।